ପଶ୍ଚିମକୁ 2 କିଲୋମିଟର ଆସିଲେ ପଡ଼େ ମା ଉକୁଳେଇ ଠାକୁରାଣୀଙ୍କ ପୀଠ। କାହିଁ କେଉଁ ଆବାହନ କାଳରୁ ମା ଏଠି ଆବିର୍ଭାବ ହୋଇ ଦୂର କରୁଛନ୍ତି ଭକ୍ତଙ୍କ ରୋଗ ବ୍ୟାଧି। ମା ଉକୁଳେଇ ଠାକୁରାଣୀଙ୍କ ଆବିର୍ଭାବ ତ୍ରିବେଣୀ ଅମାବାସ୍ୟା ଦିନ ହୋଇଥିବା କାରଣରୁ ଏହି ଦିନକୁ ମାଙ୍କ ଜନ୍ମ ଦିବସ ଭାବେ ପ୍ରତିବର୍ଷ ପାଳନ କରାଯାଇଥାଏ। ବର୍ଷର ପ୍ରତ୍ୟେକ ଦିନ ମାଙ୍କୁ ମନ୍ଦିର ମଧ୍ୟରେ ପୂଜାର୍ଚ୍ଚନା କରାଯାଉଥିବା ବେଳେ ଏହି ଦିନ ମାଙ୍କ ପ୍ରତିମା ମନ୍ଦିର ବାହାରକୁ ଅଣାଯାଇ ତ୍ରିବେଣୀ ପୋଖରୀରେ ମାଙ୍କ ଚାପ ଖେଳ ହୋଇଥାଏ। କିନ୍ତୁ କରୋନା ମହାମାରୀ ହେବା ଦିନଠାରୁ ମା ଉକୁଳେଇଙ୍କ ଚାପ ଖେଳ ବନ୍ଦ ହୋଇଥିଲା। ଚଳିତ ବର୍ଷ ମାଙ୍କ ସ୍ୱପ୍ନାଦେଶ ନ ହେବାରୁ ଚାପ ଖେଳ ବନ୍ଦ ରହିଛି।
ପିଲାଟି ଦିନରୁ ମୁଁ ମାଆଙ୍କ ପାଖକୁ ଆସିଛି। ମୋର ତିନିଟା ଝିଅ, ଅଭାବ ଘର, ତିନିଟା ଝିଅକୁ ରୋଗ ହେଇଥିଲା, ସେଥିରୁ ମା ଭଲ କରିଛନ୍ତି। ମୋ ଜ୍ୱାଇଁକି ବି ଗୋଟେ ରୋଗ ହେଇଥିଲା, ଡାକ୍ତର କହିଲେ ସାଙ୍ଗେ ସାଙ୍ଗେ ଅପରେସନ୍ ହେବ। କିନ୍ତୁ ଅପରେସନ୍ ମାଆଙ୍କ ପାଖକୁ ଆସିଲି, ମା ଆଜ୍ଞା ଦେଲେ ଯେ ନା, ତୁ ଅପରେସନ୍ କର ନା, ମୁଁ ମା ତତେ ସୁନା କରିବି। କିନ୍ତୁ ମା ମୋତେ ସୁନା କରିଦେଇଛି, ମୋ ପୁଅ ଜ୍ୱାଇଁକି ସୁନା କରିଦେଇଛି।
ମୋ ଅଲଗା ଆସି ଅଲଗା ଜାଗାରେ ଆମେ ଘର କଲୁ। ମୋର ଭଲ ମନ୍ଦ ଦୁଃଖ ସୁଖରେ ମୁଁ ସଞ୍ଜ ସକାଳେ ଆସିକିରି ସଞ୍ଜ ଦିଆଇ, ସକାଳେ ଫୁଲ ଦିଆଇ, ସନ୍ଧ୍ୟାବେଳେ ସଞ୍ଜ ଦିଆଇ। ମା ମୋ ପାଇଁ ବହୁତ ସାହାଯ୍ୟ କରିଛନ୍ତି। ମୋର କେତେଟା ମୋ ମନର ମାନସିକ ଯେତେ ମା ସବୁ ପୂରଣ କରିଛନ୍ତି।
ଘଣ୍ଟ, ଘଣ୍ଟି, ଢୋଲ ଆଦି ବାଦ୍ୟ ବଜାଯାଇ ମାଙ୍କୁ ମନ୍ଦିର ପରିକ୍ରମା କରିବା ସହିତ ମନ୍ଦିର ନିକଟରେ ଥିବା ସିଦ୍ଧ ପୁଷ୍କରିଣୀକୁ ଅଣାଯାଇ ସେଠାରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥାଏ। ଏହାପରେ ପୁଷ୍କରିଣୀରେ ଚାପ ଖେଳି ସାରିବା ପରେ ମା ଉକୁଳେଇ ମନ୍ଦିରକୁ ବିଜେ କରିଥାନ୍ତି। କିନ୍ତୁ ଚଳିତ ବର୍ଷ ଚାପ ଖେଳ ବନ୍ଦ ହେବାରୁ ଭକ୍ତମାନେ ସିଦ୍ଧ ପୋଖରୀରୁ କଳସୀ ପାଣି ଆଣି ମା ଉକୁଳେଇଙ୍କ ନିକଟରେ କଳସ ବସାଇଛନ୍ତି। ତାପରେ ଶ୍ରଦ୍ଧାଳୁମାନେ ପୁଷ୍କରିଣୀରେ ବୁଡ଼ ପକାଇ ମାନସିକ କଳସ ବୁଡ଼ାଇ ସେହି କଳସକୁ ମାଙ୍କ ମନ୍ଦିରରେ ସ୍ଥାପନ କରିଥାନ୍ତି। ମାଙ୍କ କରୁଣା ହେଲେ ଭକ୍ତଙ୍କ ସମସ୍ତ ମନୋବାଞ୍ଛା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି।
ମାଆଙ୍କ ପୂଜା ଅର୍ଚ୍ଚନା ଯେମିତି ପ୍ରତିବର୍ଷ ଚାଲିଛି, ଏ ବର୍ଷ ସେମିତି ଚାଲୁଅଛି। କିନ୍ତୁ ଯେହେତୁ 2 ବର୍ଷ କରୋନାରେ ମା ଚାପ ଖେଳିବାକୁ ବାହାରକୁ ଆସି ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି, ପୁଣି 2 ବର୍ଷ ଯେହେତୁ ବନ୍ଦ ହେଇଛି, ଏ ବର୍ଷ ମଧ୍ୟ ମା ବାହାରକୁ ଆସିପାରିଲେନି। ତେଣୁକି ମାଆଙ୍କ ନିର୍ଦ୍ଦେଶ, ମୋ ନୀତିକାନ୍ତି ଯେମିତି କରିବୁ ସେମିତି ନୀତିକାନ୍ତି କର, ଭକ୍ତମାନଙ୍କୁ ମୁଁ ମନସ୍କାମନା ନିଶ୍ଚିତ ପୂର୍ଣ୍ଣ କରିବି। ତେଣୁକି ମାଆଙ୍କ ଯଜ୍ଞ ଯେମିତି ଚାଲିବା କଥା ଚାଲିଛି। ଭକ୍ତମାନେ ଯାହାର ବିଶ୍ୱାସ ଅଛି, ଚାପ ଖେଳ ନହେଲେ ବି ଭକ୍ତମାନେ ମାଆଙ୍କ ପାଖକୁ ଆସି ଦର୍ଶନ କରି ମାଆଙ୍କ କରୁଣା ଲାଭ କରୁଛନ୍ତି।
ଦେବୀ ପ୍ରପନ୍ନା ହରେ ପ୍ରସିଦ୍ଧಂ ପ୍ରସିଦ୍ଧ ମାତୋ ଜଗତୋ ଖିଳସ୍ୟ ପ୍ରସିଦ୍ଧ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମ୍ ଈଶ୍ୱରୀ ଦେବୀ ଚରାଚରସ୍ୟ। ମା ଜଗଜ୍ଜନନୀ ରାଜରାଜଶ୍ରୀ ଉକୁଳେଇ ଦେବୀଙ୍କର ଆଜି ଜନ୍ମ ମହୋତ୍ସବ। ପ୍ରତିବର୍ଷ ଭଳି ଏହି ବର୍ଷ ଜନ୍ମ ମହୋତ୍ସବ ପାଳିତ ହେଉଛି। କିନ୍ତୁ ଏ ବର୍ଷ ମାଆଙ୍କର ଯେଉଁ ପୁଷ୍କରିଣୀରେ ଚାପ ଖେଳ ହୁଏ, ସେ ଚାପ ଖେଳ ହେବ ନାହିଁ, ମାଆଙ୍କ ନିର୍ଦ୍ଦେଶ ନାହିଁ। ତେଣୁ ସବୁ ଭକ୍ତମାନେ ଆସିଛନ୍ତି, ଭକ୍ତମାନଙ୍କ ମନୋବାଞ୍ଛା ପୂର୍ଣ୍ଣ ହେବ। ସେଥିପାଇଁ ମା ଭକ୍ତମାନେ ସମସ୍ତେ ସ୍ନାନ କରି ନିଜର କଳସ ସ୍ଥାପନ କରିଛନ୍ତି। ଯଜ୍ଞ ହେଉଛି, ସୂର୍ଯ୍ୟ ପୂଜା ହେଉଛି। ତେଣୁ ମାଆଙ୍କର ଏଇ ତ୍ରିବେଣୀ ଅମାବାସ୍ୟାରେ ଯେଉଁ ଭକ୍ତଟିଏ ନିଜର ମନସ୍କାମନା ପାଇଁ ଏ ମାଆଙ୍କର ଏଇ ପୁଷ୍କରିଣୀରୁ କଳସଟି ଆଣି ମାଆଙ୍କର ପୀଠରେ ସ୍ଥାପନ କରିଦିଏ, ସେ ଭକ୍ତଟିର ସର୍ବ ମନୋବାଞ୍ଛା ପୂର୍ଣ୍ଣ ହୁଏ।
ମାଙ୍କ ଆବିର୍ଭାବ ସମ୍ପର୍କରେ ଯଦିଓ କାହା ପାଖରେ କୌଣସି ସଠିକ୍ ତଥ୍ୟ ନାହିଁ, କିନ୍ତୁ ପ୍ରତ୍ୟେକ ବର୍ଷ ଆଜି ଦିନଟିକୁ ମା ଜନ୍ମଦିନ ରୂପେ ପାଳନ କରାଯାଇଛି।
ଆଜି ହେଉଛି ତ୍ରିବେଣୀ ଅମାବାସ୍ୟା, ଅସ୍ତରଙ୍ଗର ଅଧିଷ୍ଠାତ୍ରୀ ଦେବୀ ମା ଉକୁଳେଇଙ୍କର ଜନ୍ମଦିନ। ପ୍ରତ୍ୟେକ ବର୍ଷ ଭଳି ମା ଗୋଟିଏ ଦିନ ଭକ୍ତଙ୍କ ପାଇଁ ଆସିଥାନ୍ତି ବାହାରକୁ, ଯାହାକି ତାଙ୍କ ଯେଉଁ ପାଖରେ ଅଛି ସିଦ୍ଧ ପୁଷ୍କରଣୀ ଅଛି, ଏଇ ସିଦ୍ଧ ପୁଷ୍କରଣୀରେ ଚାପ ଖେଳାଯାଏ। କିନ୍ତୁ ଗତ 2 ବର୍ଷ ତଳେ ଯେଉଁ କରୋନା ମହାମାରୀ ପାଇଁ ସମ୍ପୂର୍ଣ୍ଣ ବନ୍ଦ ରଖାଯାଇଥିଲା, କିନ୍ତୁ ଏଥର ମାଆଙ୍କ ନିର୍ଦ୍ଦେଶ କ୍ରମେ ଯାହା ପୂଜକ କହିବା ମୁତାବକ ଏଥର ମା ଚାପ ଖେଳା ଯାଉନାହିଁ, କିନ୍ତୁ ଜନ୍ମଦିନ ଉତ୍ସବ ମଧ୍ୟ ପାଳନ କରାଯାଉଛି। ବିଶ୍ୱାସ ରହିଛି ମାଆଙ୍କ ଆଶୀର୍ବାଦରୁ ବିଭିନ୍ନ ଦୁରାରୋଗ୍ୟ ମଧ୍ୟ ଭଲ ହୋଇଥାଏ। ସେଥିପାଇଁ ଆଜି ଜନ୍ମଦିନ ଅବସରରେ ରାଜ୍ୟର କୋଣ ଅନୁକୋଣରୁ ଭକ୍ତମାନେ ମା ଉକୁଳେଇଙ୍କ ପୀଠରେ ସମାଗମ ଦେଖିବାକୁ ମିଳିଛି। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।